ପ୍ରେମିକାର ଚାପରେ ଯୁବକର ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲାର ସଇଁତଲା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। 19 ବର୍ଷୀୟ ଯୁବକ ଭବାନୀ ଶଙ୍କର ସେଠ ରେଳପଥ ଉପରେ ଆତ୍ମହତ୍ୟା କରିଛନ୍ତି। ମୃତକ ବେଲପଡ଼ା ନିବାସୀ ନାରାୟଣ ସେଠଙ୍କ ପୁଅ ଏବଂ ଜଣେ ଗାଡ଼ି ଚାଳକ ଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଭବାନୀ କିଛି ଦିନ ହେଉଛି ସଇଁତଲାଠାରେ ଗାଡ଼ି ମାଲିକଙ୍କ ଦୁଇଟି ସନ୍ତାନର ମାତା ସହ ପ୍ରେମ ସମ୍ପର୍କରେ ଥିଲେ। ଏହି ଅସାମାଜିକ ସମ୍ପର୍କ ନେଇ ସେ ମାନସିକ ଭାବେ ଅତ୍ୟନ୍ତ ଚିନ୍ତିତ ଓ ଚାପରେ ଥିଲେ। ଗତ ରାତିରେ ସେ ନିଜ ଅଜାକୁ ଫୋନ୍ କରି ଶେଷ ଥର ପାଇଁ ଏହି ମହିଳାଙ୍କୁ ଭେଟିବା ପାଇଁ ଚାହୁଁଥିଲେ। ଯଦି ଭେଟି ପାରିବେ ନାହିଁ, ତେବେ ସେ ଆତ୍ମହତ୍ୟା କରିଦେବେ ବୋଲି ସ୍ପଷ୍ଟ କରିଥିଲେ। ଘଟଣା ପରେ ଶବକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜରେ ବ୍ୟବଚ୍ଛେଦ କରାଯାଇଛି। ପରିବାର ଲୋକମାନେ ଏହି ଆତ୍ମହତ୍ୟା ପଛରେ ମାନସିକ ନିର୍ଯାତନାକୁ ଦାୟୀ କରି।
ଘରଟା ଆମର ବେଲପଡ଼ା।
ସାର୍, ଆପଣ ପୁରା ନାଁଟା କାଣା?
ମୋର୍ ନାଁଟା, ମୋର୍ ନାଁ ନାରାୟଣ ସେଠ।
ଘରଟା ବେଲପଡ଼ା।
ଘରଟା ବେଲପଡ଼ା।
ଆଜି ବଲାଙ୍ଗୀର ହସ୍ପିଟାଲକେ ଆସିଛନ୍, କାଁ ଥିଲେ ଆସିଛନ୍, କାଣା ହେଇଛି ଘଟଣା?
ଘଟଣାଟା ଏଇଟା 10 ବଜେ ଘଟଣା। ପିଲା ମୋତେ କହିଲା, ବାବା ମୁଇଁ କିଛି ନୁହେଁ, ଆର୍ ତମେ ମୋର୍ ସାଙ୍ଗେ ନେଇ ଆସ ପହିଲା। ମକେ ତାମାନେ ଗୋଟେ ସାଇଡ଼୍ କରିଦେଲା ଆର୍ ସେନୁ ନଦୀ ନଦୀ ପଲେଇ ଆଇଲା। ରାତିଟା 10 ବଜେକର ଘଟଣା।
କାଲି ରାତି 10 ବଜେ ସଇଁତଲାରେ?
ହଁ, ହଁ, ଏ ସଇଁତଲାରେ।
ହଁ।
ହେତ୍କେ ଯେତେବେଲେ ତ ଫୋନ୍ ଫାନ୍ ଯେତେବେଲେ କରୁଥିନୁ, କଥା ହଉଥିଲା। ସେ ଯେନ୍ ମାଇକିନା ଥାନେ ଥିଲା ଯାର୍ ଘରନେ, ସେ ବି ତାର୍ ମାନେ ଏଇଟା ଏ ତମେ ଯ ଘରକେ, ତମର ମା' ବୁଆ ଏଟା ହଉଛନ୍ ଆର୍ ତମେ କାଁ ଯେ ହେଟା ହଉଛ, ତମେ ଘରକେ ଯ, ମୋର୍ କଥା ମାନ ବୋଲିକରି ସେ ମାଲିକର ତାର୍ କନ୍ୟା ମୋର୍ ପୁଅକେ କହୁଥାଏ।
ହୁଁ।
ତାପରେ ସେନୁ ଏତ୍କି ଏଇଟା ବାପା ମକେ ଆରୁ ତମେ 10 ଆରୁ ଅଧା ଘଣ୍ଟା ଘଣ୍ଟେ ଭିତରେ ଆରୁ ତମେ ମୋତେ ନି ପୁଅନା ବାପା ବଏଲା ଆରୁ ହେଟା ତାମାନେ ଟ୍ରେନ୍ରେ ଆତ୍ମହତ୍ୟା କରିଛି।
ତମ ବାବୁ ନା କାଣା?
ଦେଖୁନ୍, ବାବୁ ଭବାନୀ ଶଙ୍କର ସେଠ।
ଭବାନୀ ଶଙ୍କର।
କେତେ ବରଷ ହଉଥିବା?
19 ବରଷ ତ ଏଇଟା ହଉଛି।
19 ବରଷ ହଉଛି।
ଆଚ୍ଛା, ଯେନ୍ ମାଇକିନା ଯେନ୍ ବୋଲୁଛ, ସେଟା କାଣା ଭଲ ପାଉଥିଲି କାଁ?
କେ ଜାନୁ ଆଜ୍ଞା, ହେଟା ଆମେ ଟିକେ ନେଇ ଜାନୁ। ତାର ମାଲିକ ଗାଡ଼ି ଚଲାଉଥିଲା ଖାଲି ତାଙ୍କର ଘରେ।
ସେଟା ମୋର୍ ପିଲା କହିବାର୍ ମାନେ ସେ ମୋର୍ ପୁଅକେ ସେ ଭଲ ପାଉଥିଲା ପରେ।
ସେଟା ଲେଡ଼ିଜ୍ଟେ କି ମାଇକିନାଟେ?
ଦୁଇଟାର ମା।
ମାଇକିନାଟେ, ଦୁଇଟାର ମା।
ସେ ତାମାନେ ଆପଣ ବାବୁକେ ଭଲ ପାଉଥିଲା?
ହଏ, ତାର୍ ଗାଡ଼ି ବି ଚଲଉଥିଲା, ତାର୍ ଘରେ ଥିଲା,
ହଁ, ତାର ଗାଡ଼ି ଫେର ଚଲାଉଥିଲା।
ହୁଁ
ତାର୍ ଘରେ ବି ଖାଇବା ପିଇବାକେ ବି ଦିଏ ମୋର୍ ପିଲାକେ।
ହୁଁ ହୁଁ।
ଆରୁ ଏସବୁ ଇ ଘଟଣା କରିକରି ମୋର୍ ଛୁଆ ହେଟାର୍ ଲାଗି ଆତ୍ମହତ୍ୟା କରିଛି।
ତମକୁ କାଣା ଏନ୍ତା ସନ୍ଦେହ ଲାଗୁଛେ କାଇଁ ଯେ ସେ ମାଇଝି କିଛି ତାକେ ପ୍ରେସ୍ ଦେଇଥିବା ଯେନ୍ଥିର୍ ଲାଗି
ହଁ, ଆମକୁ ପୁରା ସନ୍ଦେହ ଲାଗୁଛି।
ହଁ, ପ୍ରେସର୍ ଦେଇଛେ ଆରୁ କଡ଼ା ହିସାବେ ବି ମୋର୍ ପିଲାର ଜୀବନ ଯାଇଛେ।
ଯେ ଆପଣ ପୋଲିସ ଉଚିତ ତଦନ୍ତ କରୁ ଆର୍ ଆପଣଙ୍କୁ ନ୍ୟାୟ ମିଲୁ ବୋଲି ଚାହୁଁଛନ୍ କେଁ?
ହଁ,
କହୁନ୍।
କହ।
ଚାହୁଁଛୁ ଆମେ
ପୋଲିସ ଆମକୁ ଭଲ ତଦନ୍ତ କରୁ ଆର୍ ନ୍ୟାୟ ଚାହୁଁଛୁ ବୋଲି।
ପୁରା କହୁନ୍ ଲମ୍ବା କରି। ଆପଣ ନିଜେ ପୁରା ଲମ୍ବା କରି କହୁନ୍।
ପୁଲିସ୍ ଆମକେ ତଦନ୍ତ କରି କରି ଆମକେ ନ୍ୟାୟ ମିଲେ ବୋଲିକରି ଆମେ କହୁଛୁ ଆଜ୍ଞା।
ତମର ପୁରା ନାଁ କାଣା?
ମୋ ନାଁ ଦେବରାଜ ସେଠ।
ଘରଟା?
ଶାନ୍ତ ଉପେର।
ସଇଁତଲା।
ସଇଁତଲା ଥାନା।
ଆଜି ବଲାଙ୍ଗୀର ହସ୍ପିଟାଲକେ ଆଇଛ, କାଁ ଥିଲେ, କାଣା ହେ?
ମୋର୍ ନାତି ଆଜ୍ଞା ସଇଁତଲାର ବସ୍ତିଆ ମାଟର ତାର ଜୁଏର ଗାଡ଼ି ଚଲାଉଥିଲା। ସେ ଘରେ ସଇଁତଲାରେ ଗୋଟେ ଘର ଭଡ଼ା କରିଦେଇଥିଲା ସେ ମୋର୍ ଭାଇ ନାତିଆକେ। ସେ ଆସିକି ସଇଁତଲାରେ ତାର ମା ଆଉ ବହେନ ଆର୍ ସେ କରି ରହୁଥିଲେ। ସେ କାଣା ହେଲା, ସେ ତା ରାତିରେ 12 ବଜେରୁ ସେମାନେ କଥାବାର୍ତ୍ତା କାଣା ହଉଛି। ତାପରେ 2 ବଜେ ମୋତେ ମୋ ନାତି ଫୋନ୍ କଲା ଯେ ଅମକାର କନିଆ ମୋତେ ପଲାମା ବୋଲି କହିଲା।
ବୋଲେ ସେ ଗାଡ଼ି ମାଲିକର
ମୋ ଗାଡ଼ି ମାଲିକର କନିଆ ପଲାମା ବଏଲା ଆରୁ ନେଇ କଥା ହେଲା। ମୋ ନାତି ମୋର୍ ଜୀବନକେ ନେଇ ରଖେନ ବୋଲିକିରି ସୁସାଇଡ଼ କରିଦେଲା।
କେନେ ସୁସାଇଡ଼ କଲେ?
ଏ ରେଲ୍ର ଓଭର ବ୍ରିଜ୍ ତଲେ ପଡ଼ିଥିଲା।
ସଇଁତଲା ଓଭରବ୍ରିଜ୍।
ସଇଁତଲା ଓଭର ବ୍ରିଜ୍ ପଡ଼ିଥିଲା।
ତ ତୁମେ କେତେବେଳେ ଖବର ପାଇଲ?
ଆମେ ସକାଳେ ସୋର ପାଇଲୁ। ପୋଲିସ ଯେତେବେଳେ ଲାଗିଲେ ଆମକୁ ଫୋନ୍ କଲେ, ଆମେ ସୋର ପାଇଲୁ।
ତ ଏହା ଯେନ୍ ତମ ନାତି ଯେନ୍ ମରିଗଲେ, ତ ସରକାର ତମେ କାଣା ଦାବି କରୁଛ?
ସେ ଆମର୍ ନାତିର ଯେନ୍ଟା ଜୀବନର ଦାୟିତ୍ୱ ଆର୍ ଦେଇପାରବା କେଁ, ଯେନ୍ଟା ଦେବାର୍ କଥା ନେଇ ମିଲୁ ଆମକେ।
ସେ ମହିଳା ବିଷୟରେ ତଦନ୍ତ କାଣା କରାଯାଉ,
ତଦନ୍ତ କରାଯାଉ ଆର୍ ଆମର୍ ନାତିର ନେଇ ମିଲୁ, ଏତ୍କି ଆମକେ।
ନ୍ୟାୟ ମିଲୁ ନାଇଁ କେଁ?
ହଁ, ଆମକେ ଏତେ ଦରକାର। ସେ ତ ନିହାତି ଗୋଟେ ଗରିବର ଝିଅକେ ପୁଅକେ ଆନିକରି ମରେଇଦେଲା ଯଦି ବେଲେ ଆର୍ କେତେ ଲୋକେ ନେଇ ମରଉଥିବା ସେ।
ସେ ମହିଳା ସାଙ୍ଗେ କାଣା ଥିଲା ତାକର?
ତାର୍ ଡ୍ରାଇଭର ଆଜ୍ଞା।
ଡ୍ରାଇଭର ଯେ ଏମାନଙ୍କର ଦୁଇ ଲୋକ ଲଭ୍ ଥିଲା।
ଲଭ୍ ଥିଲା। ସେ ମୋତେ ଦେଖେଇଥିଲା, ତାର୍ ଫଟୋ ମାନେ ଦେଖେଇଛି ଇ ତାର୍ ସାଙ୍ଗେ ମୋତେ ପଲଉ ପଲଉ ବୋଲି ବହୁତ ଥର କହିছে ଦାଦା, ମୋର୍ ମାଲିକର କନ୍ୟା ବୋଲି କହୁଥିଲା।
ସେଦିନ ବି ଯେନ୍ ଦିନ କାଲି ଯେନ୍ ଖରାପ
କାଲି ଫେର୍ କହିଛେ ରାତି 2 ବଜେ ମୋତେ କହିଲା ପଲଉ ବୋଲି କହିଲା, ଆର୍ ଫୋନ୍ ନାଇଁ ଉଠାବାର। ଆରୁ
ସେ ମାଇଝି କାଣା ମାନସିକ ଟେନସନ୍ରୁ ଡୁବା କେଁ?
ହେଇଥିବା ମାନସିକ ଟେନସନ୍ ଦେଇଥିବାରୁ ଆସିକି ତ ସୁସାଇଡ଼୍ କରିছে ଆଜ୍ଞା। ଆର୍ ମୁଇଁ ତ ଏମିତି ଥିଲି କଟାବାଞ୍ଜିରେ, ଏଇଟା ଜଷ୍ଟ ହେଉଛି। ମୁଇଁ
ସେ ମହିଳା କେତେଟା ଛୁଆର ମା?
ଦୁଇଟାର ମା ଆଜ୍ଞା।
ଦୁଇଟା ଛୁଆର ମା ହେଇକରି ବି ତାକୁ ଭଲ ପାଉଥିଲା।
ହଁ, ଭଲ ପାଉଥିଲା। କିସ୍ ମନେ ଦେଇଛେ ବୋଲିକିରି ଏଛେନ୍ ଜଣା ପଡ଼ୁଛି। ମୋବାଇଲରେ ସବୁ ତାର ଅଛି, ମୋ ନାତିର ମୋବାଇଲରେ ଅଛି, ଫଟୋ ଅଛି, ସବୁ ଅଛି, ସବୁ ଅଛି ସେ।
ତମ ନାତି ଆର୍ ସେ ମହିଳାର ଫଟୋ ଅଛି।